ମହାମାରୀ କରୋନା ଭାଇରସ ସଂକ୍ରମଣକୁ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସରକାରଙ୍କ ଘୋଷଣା ମୁତାବକ ସମସ୍ତ ଯୋଜନା ପହଞ୍ଚୁଛି କି ନାହିଁ, ଏସବୁର ତଦନ୍ତ ନିମନ୍ତେ କୋଦଳା ଏନ୍ଏସି ପ୍ରଶାସକ ସମ୍ବିତ ରାଉତ ଅଚାନକ କୋଦଳା ଗସ୍ତ କରି ସବୁକିଛି ତଦାରଖ କରିଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ତଥା ବେଗୁନିଆପଡ଼ା ଓ କୋଦଳା ଅଞ୍ଚଳର କରୋନା ଯୋଦ୍ଧା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବିଡିଓ ବେଦବର ପ୍ରଧାନ, ତହସିଲଦାର ପ୍ରଭାତ କୁମାର ପରିଡ଼ା, ଥାନା ଅଧିକାରୀ ଦେବାଶିଷ ମହାନ୍ତି, ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ 3ରୁ 6 ବର୍ଷ ଶିଶୁମାନଙ୍କ ଘରକୁ ଯାଇ ଅଙ୍ଗନବାଡି କର୍ମୀମାନେ ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ ବଣ୍ଟନ କରିବା ସହିତ ସତର୍କ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ମହାମାରୀ କରୋନା ମୁକାବିଲାରେ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ କୋଦଳା ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ପରିଲକ୍ଷିତ ହୋଇଛି। ରବିବାର ଗରିବ ଓ ଅସହାୟ ବ୍ୟକ୍ତିଙ୍କ ପାଖକୁ ଯାଇ ସେମାନଙ୍କୁ ଖାଦ୍ୟ ଓ ପାନୀୟ ବଣ୍ଟନ କରିବା ସହିତ ସେମାନଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଥାନାର ସମସ୍ତ କର୍ମକର୍ତ୍ତା ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। କରୋନା ପରି ଭୟଙ୍କର ପରିସ୍ଥିତିରେ ନବରଙ୍ଗପୁର ଜିଲ୍ଲାର ଭାରତ ଗଣତାନ୍ତ୍ରିକ ଯୁବ ଫେଡେରେସନ କମିଟି ତରଫରୁ ସମାଜସେବୀ ରାଜେଶ ଜାନି ଗରିବ ଓ ଅସହାୟ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟରେ ସମସ୍ତ ସଦସ୍ୟ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆର୍ଥିକ ଅବସ୍ଥା ଠିକ୍ ନଥିବା ସତ୍ତ୍ୱେ ନବରଙ୍ଗପୁରର ମେଦ୍ରି ସାହିର କୋମଳ ହରିଜନ ଏବଂ ତାଙ୍କ ଧର୍ମପତ୍ନୀ ମଙ୍ଗାଇ ହରିଜନ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଓ ପ୍ରଧାନମନ୍ତ୍ରୀ ପିଏମ୍ କେୟାରକୁ 2000 ଟଙ୍କା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟ ପାଇଁ ସାଂସଦ ତଥା ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ମାଝୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସ ଅଞ୍ଚଳର କଟାପାଲି, ବନପାଲି, ବାଟତେରେମା, ଘେଁସ, ସବିମାଲ ଆଦି ଗ୍ରାମଗୁଡ଼ିକରେ ଚାଷୀମାନେ ଲକଡାଉନ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାପ୍ତାହିକ ହାଟ ବନ୍ଦ ହୋଇଯିବା ଫଳରେ ବିଲରେ ପଚିସଢ଼ି ନଷ୍ଟ ହେଉଛି ହେକ୍ଟର ହେକ୍ଟର ପରିବା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସଠାରେ ଥିବା ମା କାଳୀମା ଗ୍ୟାସ ବିତରକ କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା କରି ହିତାଧିକାରୀଙ୍କୁ ଗ୍ୟାସ ଦେଉଛନ୍ତି କର୍ମଚାରୀମାନେ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ଦେଉଛନ୍ତି ପରାମର୍ଶ। ବିଶ୍ୱ ମହାମାରୀ କରୋନା ତାର ତାଣ୍ଡବଲୀଳା ରଚନା କରିଥିବା ବେଳେ ଦୈବ ଏଠି ଦାଉ ସାଜିଛି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ଅନ୍ତର୍ଗତ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ। ଗତକାଲି ରାତ୍ରିରେ କୁଆପଥର ବର୍ଷା ସାଙ୍ଗକୁ ବଜ୍ରପାତରେ କାଳନ୍ଦୀ ମଲ୍ଲିକଙ୍କ ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବା ସହିତ ନିଜେ କାଳନ୍ଦୀ ବେହେରା ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। କରୋନାର କରାଳ ଛାୟାରେ ସାରା ଦେଶ କବଳିତ ହୋଇଥିବା ବେଳେ ଭୋକ ଉପାସରେ ଛଟପଟ ହେଉଛନ୍ତି ଗରିବ ଓ ଅସହାୟ ବ୍ୟକ୍ତି। ଦିନକୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଚାଟିଗୁଡା ଗ୍ରାମର ସୁରେନ୍ଦ୍ର ଭତ୍ରା। ଲୁପ୍ତ ହେବାକୁ ବସିଲାଣି ଘର ଚଟିଆଙ୍କ ବଂଶ। ଯେଉଁଠି ଦିନେ ଘର ଚଟିଆଙ୍କ କିଚିରିମିଚିରି ଶବ୍ଦରେ ଚତୁର୍ଦିଗ ମୁଖରିତ ହେଉଥିଲା, ସେଠି ଏବେ ସୁନସାନ ପରିବେଶ। ନା ଅଛି ଚାଳ ଘର, ନା ଅଛନ୍ତି ଅତି ଆପଣାର ଆଉ ସ୍ନେହର ସେ ଘର ଚଟିଆ ମାନେ। ବାସ୍, ଏବେ ଖାଲି ଚାରିଆଡେ ଦେଖିବାକୁ ମିଳୁଛି କଂକ୍ରିଟ ଜଙ୍ଗଲର ସମାହାର। କରୋନାର ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ହନ୍ତସନ୍ତ ହେଉଛନ୍ତି ଶ୍ରମଜୀବୀ, ଅସହାୟ ଓ ବୟସ୍କ ଲୋକମାନେ। ପରନ୍ତୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦିନକୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ଉମରକୋଟ ଜଗନ୍ନାଥ ରାଜପଥର ଯୁବକମାନେ।